ଖାଲି ଅଂଶୁଘାତକୁ ଡାକୁନି ଗ୍ରୀଷ୍ମ ପ୍ରବାହ। ଅସହ୍ୟ ତାତିରୁ ବଢୁଛି ଆଖି ସମସ୍ୟା। ହୃତ୍ପିଣ୍ଡ ଓ କିଡନୀ ପାଇଁ ବି ବିପଦ। ରାଜ୍ୟ ତଥା ଦେଶରେ ଅଂଶୁଘାତ ଜନିତ ଅସୁସ୍ଥତା ବଢ଼ିବାରେ ଲାଗିଛି। ଏହାକୁ ନେଇ ସତର୍କ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। କହିଛନ୍ତି, ଗ୍ରୀଷ୍ମ ପ୍ରବାହ ଯୋଗୁଁ ବଢୁଛି ଗୁରୁତର ଚକ୍ଷୁ ସମସ୍ୟା। ଆଖି ଶୁଖିଯିବା, ନାଲି ପଡ଼ିବା, ଜଳାପଡ଼ା ଓ ଆଲର୍ଜି ଆଦି ବଢ଼ିବାରେ ଲାଗିଛି। ସୂର୍ଯ୍ୟାଲୋକରେ ତୀବ୍ର ଅତିବାଇଗଣୀ ବିକିରଣ, ଗରମ ପବନ, ଧୂଳିକଣା ଚକ୍ଷୁ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଉଛି। ଉଚ୍ଚ ତାପମାତ୍ରା ଓ ଶୁଷ୍କ ପରିବେଶ ଯୋଗୁଁ ଆଖିକୁ ଘୋଡ଼ାଇ ରଖିଥିବା ଲୁହର ପ୍ରାକୃତିକ ପରସ୍ତ କ୍ଷୟ ହେଉଛି। ଏହା ଶୁଖିଲା ଆଖି ଓ ଆଖି ଥକାପଣକୁ ବୃଦ୍ଧି କରିପାରେ। କେବଳ ଏତିକି ନୁହେଁ, ଏବେ ଖରା ଛୁଟି ଚାଲିଥିବାରୁ ପିଲାମାନେ ଟିଭି, ମୋବାଇଲ ଓ ଲ୍ୟାପଟପ୍ ଅଧିକ ଦେଖୁଛନ୍ତି। ମାତ୍ରାଧିକ ସ୍କ୍ରିନ୍ ଟାଇମ୍ ମଧ୍ୟ ପିଲାଙ୍କ ଚକ୍ଷୁ ଚାପ ବଢ଼ାଉଛି। ଏସବୁରୁ ରକ୍ଷା ପାଇବାକୁ ନିୟମିତ ସମୟ ବ୍ୟବଧାନରେ ଆଖିକୁ ପାଣି ଛାଟିବା, ୟୁଭି ସୁରକ୍ଷା ଚଷମା ପିନ୍ଧିବା, ସିଧାସଳଖ ଏସି ପବନରୁ ଦୂରେଇ ରହିବା ଜରୁରୀ। 20-20-20 ନିୟମ ଅଭ୍ୟାସ କରିବାକୁ ପରାମର୍ଶ ଦେଇଛନ୍ତି ଚକ୍ଷୁ ବିଶେଷଜ୍ଞ। ଅର୍ଥାତ୍ ପ୍ରତି 20 ମିନିଟ୍ ସ୍କ୍ରିନ୍ ଟାଇମ୍ରେ 20 ସେକେଣ୍ଡର ବିରତି ନେଇ 20 ଫୁଟ ଦୂରକୁ ଦେଖନ୍ତୁ।
ଏହି ସମୟରେ ଆମର ଦେଖିବେ ବିଭିନ୍ନ ରକମର ଆଖିର ପ୍ରୋବ୍ଲେମ୍ ସବୁ ସମସ୍ୟା ସବୁ ଦେଖାଦିଏ। ସାଧାରଣତଃ ଆଖି ଲାଲ ହେବା, ଖେଞ୍ଚି ଖେଞ୍ଚି ହେବା, ଆଖିରୁ ପାଣି ଗଡ଼ିବା, ଲେଞ୍ଜରା ହେବା, ଏସବୁ ଜିନିଷ ଗୁଡ଼ା ଏଇ ଖରାଦିନରେ ବେଶୀ ମାତ୍ରାରେ ବଢ଼ିଯାଇଥାଏ। ସଫା ପାଣିରେ, ପରିଷ୍କାର ପାଣିରେ ଆଖିକୁ ଆମେ ବାରେ ବାରେ ଧୋଇପାରିବା। ଆଖିରେ ହାତ ଆମେ ବାରମ୍ବାର ଦେବାନି। ଯେହେତୁ ଆଖି କୁଣ୍ଡେଇ ହୁଏ, ବାରମ୍ବାର ହାତରେ କୁଣ୍ଡେଇବା ପାଇଁ ଇଚ୍ଛା ହୁଏ, ସେମିତି ନ ଆଖିରେ ହାତ ଦେବା ଉଚିତ ନୁହଁ କି ଯେକୌଣସି ମଇଳା କଣା ଆଖିରେ ଲଗାଇବା ଉଚିତ ନୁହଁ।
ହିଟ୍ ୱେଭ୍ ବଢ଼ାଇପାରେ ହାର୍ଟ ଆଟାକ୍, କିଡନୀ ଷ୍ଟୋନ୍ ଓ ମୂତ୍ରନଳୀ ସଂକ୍ରମଣ। ଅତ୍ୟନ୍ତ ଗରମ ଓ ଗୁଳୁଗୁଳିରେ ଶରୀରକୁ ଥଣ୍ଡା କରିବା ପାଇଁ ହୃତ୍ପିଣ୍ଡକୁ ଅଧିକ ପରିଶ୍ରମ କରିବାକୁ ପଡ଼ିଥାଏ। ଏହାଦ୍ୱାରା ରକ୍ତ ସଞ୍ଚାଳନ ତନ୍ତ୍ର ଉପରେ ଚାପ ବଢ଼େ, ଯାହାକି ହୃଦ୍ଘାତ ଓ ଅସ୍ୱାଭାବିକ ହୃତ୍ସ୍ପନ୍ଦନ ଆଦିର ଆଶଙ୍କା ବଢ଼ାଇଦିଏ। ବିଶେଷତଃ ବୟସ୍କ ଓ ହୃଦ୍ରୋଗୀଙ୍କୁ ଅଧିକ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। ଶରୀରରେ ଜଳୀୟ ଅଂଶ ହ୍ରାସ ବା ଡିହାଇଡ୍ରେସନ କିଡନୀ ସ୍ୱାସ୍ଥ୍ୟ ପାଇଁ ବିପଦପୂର୍ଣ୍ଣ ହୋଇପାରେ। ଅତ୍ୟଧିକ ଝାଳ ବୋହିଲେ ପରିସ୍ରାର ଘନତ୍ୱ ବୃଦ୍ଧି ପାଏ। ଏହା କିଡନୀ ଷ୍ଟୋନ୍ ଓ ମୂତ୍ରନଳୀ ସଂକ୍ରମଣର ଆଶଙ୍କା ବଢ଼ାଏ।
ହିଟ୍ ୱେଭ୍ ଯେତେବେଳେ ହୁଏ, ସେତେବେଳେ ଟେମ୍ପରେଚର ବଢ଼ିଯାଏ ଆଉ ଆମର ବଡି ସେ ଏକ୍ସେସିଭ ଝାଳ ବାହାରେ, ବ୍ଲଡ ଭଲ୍ୟୁମ୍ କମିଗଲା। ବ୍ଲଡ ଭଲ୍ୟୁମ୍ କମିଗଲା ପରେ ଆମର କ'ଣ ହେବ? ହାର୍ଟ ରେଟ୍ ବଢ଼ିବ। ହାର୍ଟ ରେଟ୍ ବଢ଼ିବ, ବିପି ଫ୍ଲକ୍ଚୁଏଟ୍ ହେବ ଆଉ ଯେ ବ୍ଲଡଟା ଅଛି ସେଟା ବେଶୀ ଥିକ୍ ହେଇଯିବ, ଘନ ହେଇଯିବ।
ଖରାଦିନେ ଘିମିରି, ଚର୍ମ ସଂକ୍ରମଣ ଏବଂ ଫଙ୍ଗଲ ଇନଫେକ୍ସନ ଆଦି ମଧ୍ୟ ଅଧିକ ଦେଖାଦିଏ। ବ୍ୟୁରୋ ଇନପୁଟ ସହ କଟକରୁ ରାଜକିଶୋର ପଣ୍ଡା ଏବଂ ଭୁବନେଶ୍ୱରରୁ ଅନୁଜ ଦାସଙ୍କ report, Kanak news.
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.